ଓରାକଲର 12,000 କର୍ମଚାରୀ ବିଦା। ଅନେକ କର୍ମଚାରୀଙ୍କ ପାଖକୁ ଆସିଛି ଆଜି ସକାଳୁ ହଠାତ୍ ଇମେଲ୍। ମ୍ୟାନେଜର କିମ୍ବା ଏଚ୍ଆର୍ଙ୍କ ସହ କଥା ହେବା ପୂର୍ବରୁ ଅଫିସ ସିଷ୍ଟମ ବନ୍ଦ। ଆସନ୍ତା ମାସରେ ହୋଇପାରେ ଆଉ ଏକ ପର୍ଯ୍ୟାୟ ଛଟେଇ। ବିଜୁ ପଟ୍ଟନାୟକଙ୍କ ଉପରେ ମନ୍ତବ୍ୟ ନେଇ କ୍ଷମା ମାଗିଲେ ବିଜେପି ସାଂସଦ ନିଶିକାନ୍ତ ଦୁବେ। କହିଲେ, ବିଜୁ ବାବୁ ସବୁବେଳେ ଶୀର୍ଷ ରାଷ୍ଟ୍ରନାୟକ ରହିଛନ୍ତି ଓ ରହିବେ, ତାଙ୍କ ଅବଦାନ ଅତୁଳନୀୟ। ବିଜେଡି କହିଲା, ଅପରାଧ କରିଛନ୍ତି, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଘୋଷଣା ହେଲା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷଙ୍କ ନାଁ। ଦେବଗଡ଼ ପାଇଁ ମନ୍ତ୍ରୀ ସୁରେଶ ପୂଜାରୀ, ଗଜପତି ପାଇଁ ପୃଥ୍ୱୀରାଜ ହରିଚନ୍ଦନ, ରାୟଗଡ଼ା ପାଇଁ ନିତ୍ୟାନନ୍ଦ ଗଣ୍ଡ ଓ ସମ୍ବଲପୁର ପାଇଁ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଦାୟିତ୍ୱ। ଅନୁଗୁଳ ପାଇଁ ଅଶୋକ ମହାନ୍ତି, ବାଲେଶ୍ୱର ଜିଲ୍ଲା କମିଟି ଅଧ୍ୟକ୍ଷ ଭାବେ ପଦ୍ମଲୋଚନ ପଣ୍ଡା ନିଯୁକ୍ତ। ଇରାନରେ ସେନା ଶାସନ, ସରକାରଙ୍କୁ କବ୍ଜା କଲା ଆଇଆରଜିସି। ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିୟନଙ୍କ କ୍ଷମତା ଶେଷ, ଦେଶର କମାଣ୍ଡ ଏବେ ସେନା ହାତରେ। ନୂଆ ମିଲିଟାରୀ କାଉନସିଲ ନେବ ସବୁ ନିଷ୍ପତ୍ତି। ତେହରାନରେ ବଡ଼ ଧରଣର ବିସ୍ଫୋରଣ। ସରୁନି ଯନ୍ତ୍ରଣା, ମିଳୁନି ଗ୍ୟାସ୍। ରନ୍ଧନ ଗ୍ୟାସ୍ ପାଇଁ ବାଙ୍କି କଟକ ରାସ୍ତାରେ ଧାରଣା। ଶହ ଶହ ଉପଭୋକ୍ତାଙ୍କ ହୋ ହଲ୍ଲା। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି ପୋଲିସ। ଓପିଏଚ୍ଡବ୍ଲ୍ୟୁସି ଅଧିକାରୀ ଗିରଫ। ସମ୍ବଲପୁର ଡିଭିଜନର ଡେପ୍ୟୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳଙ୍କର 29ଟି ପ୍ଲଟ୍, 1140 ଗ୍ରାମ ସୁନା ଅଳଙ୍କାର ଜବତ କଲା ଭିଜିଲାନ୍ସ। 6ଟି ସୁନା କଏନ୍ ଓ 2ଟି ସୁନା ବିସ୍କିଟ୍ ଜବତ।